ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ନେତୃତ୍ୱରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଲୋୟର ପିଏମ୍ଜିରେ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଦଶମ ପରୀକ୍ଷା ବାତିଲ ହେଲା, ତେଣୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ସରକାର କାହିଁକି ଘୋଷଣା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। 10 ଦିନ ଭିତରେ ନିଷ୍ପତ୍ତି ନିଆ ନ ଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ବୋଲି କହିଛି ନବନିର୍ମାଣ ଯୁବ ସଂଗଠନ। ତେବେ କୋଭିଡ ସମୟରେ ଜନସମାଗମକୁ ଅନୁମତି ନଥିବା ବେଳେ ପିଲାମାନଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୋଲିସ ତରଫରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ସେପଟେ ମହାତ୍ମା ଗାନ୍ଧୀ ମାର୍ଗରେ ପୋଲିସକୁ ଦେଖି ଛାତ୍ରଛାତ୍ରୀମାନେ ଛତ୍ରଭଙ୍ଗ ଦେଇଛନ୍ତି। କିଛି ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଛି ପୋଲିସ।
ଆମେ ଚାହୁଁଛୁ ଯେ ଆମ ଏକ୍ଜାମ କ୍ୟାନସଲ ହଉ, କାରଣ ଆମକୁ ସେତିକି ପାଠ ପଢ଼ା ହେଇନି। ଆମେ ଶିକ୍ଷାମନ୍ତ୍ରୀକୁ କହିବୁ କି ତାଙ୍କୁ 3 ମାସ ଟାଇମ୍ ଦେଲେ ସିଏ କ'ଣ ସବୁ କୋର୍ସ କମ୍ପ୍ଲିଟ୍ କରିପାରିବେ କି? ଆମେ ବି ସେଥିପାଇଁ କହୁଛୁ କି 10th ପିଲାଙ୍କ ବି ଏକ୍ଜାମ କ୍ୟାନସଲ ହେଲା, ତାଙ୍କୁ କ'ଣ କୋଭିଡ ହବ, ଆମକୁ କୋଭିଡ ହବନି କି? ଆମେ ସେଥିପାଇଁ ଚାହୁଁଛୁ କି ଆମର ବି ଏକ୍ଜାମ କ୍ୟାନସଲ ହଉ।
ଅଲରେଡି 2 ବର୍ଷ ଆସିକି ହେବାକୁ ବସିଲାଣି, କିନ୍ତୁ ଆମର କିଛି ଆକ୍ସନ ନିଆଯାଉନି। ମେଟ୍ରିକ ପିଲାଙ୍କର ବନ୍ଦ ହେଇଗଲାଣି, 4ଟା ରାଜ୍ୟର ବି ବୋର୍ଡ ପରୀକ୍ଷା ସମସ୍ତ ବନ୍ଦ ହେଇଯାଇଛି, କିନ୍ତୁ ଆମର ବନ୍ଦ ହେଇନି। ସେମିତି ଗଡ଼େଇ ଚାଲିଛନ୍ତି। ଆଉ କେତେ ବର୍ଷ ଆମେ କ'ଣ ରହିବୁ? 2 ବର୍ଷ ଯାଏଁ କିଛି ଆମର ନିଷ୍ପତ୍ତି ନିଆଯାଉନି କି ନିଜେ ଶିକ୍ଷାମନ୍ତ୍ରୀ ବି କହିପାରୁନାହାନ୍ତି କେବେ ହବ। କୋଭିଡ ଟାଇମରେ ଯଦି କୌଣସି ଛୁଆ ମାନସିକ ଗ୍ରସ୍ତରେ କିଛି କଲା, ତାର ଦାୟିତ୍ୱ କିଏ ନେବ? ନା ଶିକ୍ଷାମନ୍ତ୍ରୀ ନେବେ ନା ଆଉ କିଏ ନେବେ?
ଯେତେବେଳେ ଇଲେକ୍ସନ ସମୟରେ ଇଲେକ୍ସନ ହେଉଛି, ତାଙ୍କ ପାଇଁ କିଛି କରୋନା ନାହିଁ। ଆଜି ଏଇ ସମୟରେ ଖଣି ପାଣି ସବୁ ଲୁଟ୍ ହେଉଛି, ସେ ସମୟରେ କିଛି କରୋନା ନାହିଁ। କିନ୍ତୁ ଆଜି ଓଡ଼ିଶାର 4 ଲକ୍ଷ ଆଜି ଛାତ୍ରଛାତ୍ରୀଙ୍କ ଯେଉଁ ଭବିଷ୍ୟତ ସହିତ ଯେଉଁ ଖେଳ ହେଉଛି, ତା ପାଇଁ ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ସେ ହେଉଛନ୍ତି ଜୁନ୍ ମାସ ନିଷ୍ପତ୍ତି ନେବେ। ଆଜି ଆମେ ଏଠି ଠିଆ ହେଇଛୁ, ଆମେ 10 ଦିନ ଭିତରେ ଅପେକ୍ଷା କରିବା। ଯଦି 10 ଦିନ ଭିତରେ ଆମର ନିଷ୍ପତ୍ତି ନ ଆସିବ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରାକାର ହେବ। ଆଉ ଶିକ୍ଷାମନ୍ତ୍ରୀଙ୍କ ଆଲୋଚନା ନାହିଁ, ଡାଇରେକ୍ଟ ନବୀନ ପଟ୍ଟନାୟକ ସହିତ ଆଲୋଚନା ରହିବ।